ଆଉ କିଛିଦିନ ପରେ ମହାପ୍ରଭୁ ଗଜାନନଙ୍କ ପୂଜା। ସେଥିପାଇଁ ସବୁଠି ପ୍ରସ୍ତୁତି ଚାଲିଥିବା ବେଳେ ମୂର୍ତ୍ତି ଗଢିବାରେ ବ୍ୟସ୍ତ ରହିଛନ୍ତି କାରିଗର। ଖଡ଼ିଆଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଦୀର୍ଘ ଦେଢ଼ ମାସ ହେଲା ମୂର୍ତ୍ତି ଗଢା ଚାଲିଛି। ବିଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। ବିଶେଷ କରି କାର୍ଟୁନ ମୂର୍ତ୍ତିର ବହୁତ ଚାହିଦା ଥିବା ଜଣାପଡ଼ିଛି। 2000ରୁ 25,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ରହିଛି। ଅଧିକାଂଶ ମୂର୍ତ୍ତି ପାଇଁ ବଇନା ଦିଆସରିଛି ବୋଲି କାରିଗର କହିଛନ୍ତି। ରାଜସ୍ଥାନର ଏକ ପରିବାର ଖଡ଼ିଆଳରେ 4 ବର୍ଷ ହେଲା ମୂର୍ତ୍ତି ତିଆରି କରି ଆସୁଛନ୍ତି। ତାଙ୍କ ମୂର୍ତ୍ତି ସବୁର ବହୁତ ଚାହିଦା ମଧ୍ୟ ରହିଛି। ଏଥର ମଧ୍ୟ 4 ମାସ ହେଲା ତାଙ୍କ ପରିବାର କାମରେ ଲାଗିଛନ୍ତି। ପ୍ରତ୍ୟେକ ବର୍ଷ 500ରୁ ଅଧିକ ଗଣେଶ ମୂର୍ତ୍ତି ସେମାନେ ବିକ୍ରି କରୁଛନ୍ତି।
ଆଉ ଏନେ ତ ଲୋକ ଚାହିଦା ଅଛି କାର୍ଟୁନ୍ ୱେର, ତାପରେ ତମର ଯେନ୍ ଟିକେ ମଡ଼େଲିଂ ଯେନ୍ଟା ଥିବା ସେଟାକେ ବହୁତ ପସନ୍ଦ କରୁଛନ୍। ଆଉ ଟିକେ ୟୁନିକ୍ ଡଗରଛନ୍ ଲୋକମାନେ, ଟିକେ ଭଲ୍ ଲାଗ୍ବା ଯେନ୍ତା ସେ ୱେରେ। ଆଉ ଏନ ବିକ୍ରି ବଟା ହେଇଯାଉଛେ ଭଲ୍। ଲୋକ ତ ଯେନ୍ତା ଚାହିଦା ଅଛେ ହେନ୍ତା ବନେଇକରି ଦେଲେ ହେନ୍ତା ରେଟ୍ ଦଉଛନ୍, ଭଲ୍ ଦଉଛନ୍, ହେନ୍ତା କିଛି ନାଇଁ।
ମୋର୍ ନାଁ ସୋମନାଥ ଶବର ଆଉ ମୋର୍ ଗାଁ ହଉଛେ ବରଗାଁ। ଆରୁ ଇନ ମୂର୍ତ୍ତି ହେଲା ଆମେ ମାସେ ଧରିକରି କାମ ଚାଲିଛେ। ଏଇଟା ମାସେ ହେଇଗଲା ନା ଏନ କାମ କରୁଛୁଁ। ଆରୁ ବହୁତ ସୁନ୍ଦର ମୂର୍ତ୍ତି ମାନେ ବନା ହେଇଛେ ସବୁ ପୁରା ନୂଆ ପ୍ୟାଟର୍ନର, ଯେନ୍ଟା ଆମର୍ କାର୍ଟୁନ୍ ମୂର୍ତ୍ତି ଅଛେ ସେଟା ଚାଲିଛେ। ଆଉ ଶିବ ବାଲା ଗୋଟେ ଏଇଟା ପୁରା ଟ୍ରେଣ୍ଡିଂରେ ଅଛେ ଆମର ଇନ ପୁରା। ଆରୁ ବହୁତ ଗୁଡ଼ା ମୂର୍ତ୍ତି ଅଛେ। ଆରୁ
ବିକ୍ରି କେନ୍ତା ହଉଛି? ବିକ୍ରି ପୋଷଉଛେ?
ବିକ୍ରି ବଟା ବେଲେ ହେତେ ଖଡ଼ିଆର ମାର୍କେଟ ହେତେ ହେତ୍କି ବି ନାଇଁ ନା, ଆମର ହିସାବରେ ଅଛେ, ଯେନ୍ଟା ଆମର ଗାଁ ଗହଳି ହିସାବରେ ଅଛେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।